ଆଉ ସବୁ ଭଲ ତ? ତମେ ତ ଜାଣି ସାରିଥିବ ଟପିକଟା କ'ଣ, କାରଣ ଥମ୍ବନେଲରୁ ତ ଦେଖି ସାରିଥିବ। ଆଜି ଟପିକଟା ହେଉଛି ଗୋଟେ ଫେମସ୍ ସୋସିଆଲ ଇନଫ୍ଲୁଏନ୍ସର ଉପରେ। ମୋର ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ମୋତେ ଦରକାର ଭ୍ୟୁଜ୍, ଆଉ ସେଥିପାଇଁ ମୁଁ ଗୋଟେ ଛୋଟ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଗାଏ ଓରଫ ଉଦିତ ନାୟକ।
କାହା ଉପରେ ଏଠି ବିଶ୍ୱାସ କରିବୁ? ଏଠି ତ ନିଜ ଲୋକମାନେ ଆଗେ ମାରୁଛନ୍ତି, ପର ଲୋକ ତ ଦୂରର କଥା।
ଭାଇ, ତମର ଅବିଜା କଥା କୁହନ୍ତୁ, ଆଉ ସେଇଟା ହିଁ ଲୋକଙ୍କୁ ପସନ୍ଦ। ଏବେ କେତେ ଜଣ ଦୌଡ଼ି ଆସି କହିବେ, ଭାଇ ସବୁ ତ ଭାଷା କହୁଛନ୍ତି। ଆରେ ଆରେ ଆରେ, ସମ୍ଭୋଗ ନା ଦୁନିଆରେ ସମସ୍ତେ କରନ୍ତି, ତାର ଅର୍ଥ ଏହା ନୁହେଁ କି ଆସିକି ରାସ୍ତାଘାଟରେ ଗଡ଼ିବେ।
ठीक है भाई, ओके भाई।
ଛାଡ଼, ମୋର କ'ଣ ଅଛି, କାହାକୁ କାକୁଡ଼ି ପସନ୍ଦ ଆଉ କାହାକୁ କାଞ୍ଜି ପାଣି। ଗିରଫ ହେଲା ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏ। ରେମୁଣା ଛକରେ ଗୁଳିକାଣ୍ଡ, ଶୁଣ ପୋଲିସ କ'ଣ କହୁଛି।
ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ 6 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଯିଏ ଭିକ୍ଟିମ୍ ଅଛନ୍ତି, ସେ ଏଇଥିରେ ଆସଲ୍ଟ ହେଇଥିଲେ ଆଣ୍ଡ ଗୁରୁତର ଆହତ ହେଇଥିଲେ। ତାଙ୍କୁ ଆମେ ଏଇଠି DHH shift କରିକି ତାପରେ SCB Cuttack ଆମେ ସିଫ୍ଟ କରିଥିଲୁ। ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା, ତାର ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ 7ଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସଲି ଯେତେବେଳେ ସେ ଜୁଭେନାଇଲ୍ ଥିଲା, ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରୁଜୁ ଅଛି ଆଣ୍ଡ ବାକି ଅନ୍ୟମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ତାକୁ ଆମେ ସିଜ୍ କରିସାରିଛୁ।
ଯା ପୁଅ, ଏଥର ନାମ ନେ। କେତେ କଷ୍ଟରେ ଏସବୁ କରିଥିବୁ, ସବୁ ଗଲା ଚୁଲି ମୁଣ୍ଡକୁ। ଯାହା କୁହ ଭାଇ, କ'ଣ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ନିଜକୁ ସେ ଭଲସେ ଚିହ୍ନିଛନ୍ତି। ସେଥିପାଇଁ ତ ଚ୍ୟାନେଲର ନାଁ ଅନଟ୍ୟାଲେଣ୍ଟେଡ ଗାଏ ରଖିଛନ୍ତି। ଷ୍ଟୋରି ବେଶୀ କିଛି ଝିନଝଟ ନାହିଁ, ସିମ୍ପଲ। କମେଣ୍ଟସ୍ ପାଇଁ ସିଧା ଗୁଳି କରିଦେଲେ। ଭାଇ, ଜୀବନରେ ଯଦି ସକ୍ସେସ୍ ମୁଣ୍ଡକୁ ଚଢ଼େ ନା, ତାହେଲେ ଏମିତି ହିଁ ହେବ। ଅତି କମ୍ ବୟସରୁ ନା ଲୋକଙ୍କୁ ନେମ୍ ଫେମ୍ ମିଳିଗଲେ ସିଏ ଆଉ ମଣିଷ ମାନନ୍ତିନି। ଆରେ ଭାଇ, ପାଖାପାଖି 7 ଲକ୍ଷ ସବସ୍କ୍ରାଇବର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ 6.5 ଲକ୍ଷ ଫଲୋଅର୍ସ ଅଛନ୍ତି ଇନଷ୍ଟାରେ, ସବୁ ଗଲା ପାଣିରେ ଗୋଟେ ସାମାନ୍ୟ ଛୋଟ ଭୁଲ ପାଇଁ। ହଁ, ବେଶୀ ପଇସା ହେଲେ ଲୋକ ଆଉ କ'ଣ କରିବେ? ଯାବତୀୟ ଖର୍ଚ୍ଚ, ଆଉ ତା ଛଡ଼ା ଆଉ କ'ଣ କରିହବ? କ'ଣ ବନ୍ଧୁକ କିଣି ଯାବତୀୟ ଖର୍ଚ୍ଚ? ଯେତେ ଯାହା ହେଲେ ବି ଏସବୁ ଛୋଟ ମୋଟ କଥା ନଜର ଅନ୍ଦାଜ କରିବା କଥା, କାରଣ ଗୋଟେ ଏତେ ବଡ଼ ଲେଭେଲରେ ଅଛ, ଏତେ ସବସ୍କ୍ରାଇବର, ଏତେ ଫଲୋଅର୍ସ ଅଛନ୍ତି, ସାମାନ୍ୟ କଥା ପାଇଁ ଗୁଳି ମାଡ଼, ତମ ଫଲୋଅର୍ସ ଏମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡୁଥିବ? ହଁ, ତମକୁ କ'ଣ ଫରକ ପଡୁଥିବ କି? ଯିଏ ପୁରା ସୋସିଆଲ ମିଡ଼ିଆରେ ନାରୀମାନଙ୍କୁ ଅଭଦ୍ର ଭାଷାରେ ସମ୍ବୋଧନ କରିକି କୁହେ, ତାକୁ ତ କିଛି ଫରକ ପଡୁନଥିବ। ଘର ଉପରେ ଥିବ ଚାଳ ନା ଗଛରେ ଥିବ ତାଳ, ଖାଉଥିବ ବସି ଡଟ୍ ଡଟ୍ ଡଟ୍। ଆ ପୂର୍ବରୁ ଥରେ ଜେଲ୍ ଯାଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ନା ମର୍ଡର କେସ୍ରେ, ମୁଁ ସେଗୁଡ଼ା କିଛି କହିବିନି। ତମ ୟୁଟ୍ୟୁବର ଭାଇ, ତମେ ଦେଖ କ'ଣ ପାଇଁ ଯାଇଥିଲେ। ତାପରେ ସେଠୁ ଆସିକି ସିମ୍ପାଥି ଭିଡ଼ିଓ ବନେଇକି ଆଉ ଥରେ ଫଲୋଅର୍ସ ଗେନ୍ କରିଥିଲେ। କିନ୍ତୁ ଏଥର ତ ପୁରା ହସ ଖୁସିରେ ତ ଦିନଟା କଟୁଥିଲା। କ'ଣ ପାଇଁ ରେ ବାବା ଏ ଭୁଲଟା କଲୁ କହିଲୁ? ନେଲୁ ନା ନାମଟେ? ଆଁ? ଏବେ କ'ଣ ହବ ଟିକେ ଭାବେ। ଏତେ ବଡ଼ ସ୍ତରରେ ରହିକି ଯଦି ନିଜର ଟିକେ ରାଗ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ କ'ଣ ଫାଇଦା ଅଛି? ଯେଉଁ ଲେଭେଲରେ ଅଛ ତାର ମର୍ଯ୍ୟାଦା ତ ବୁଝ କି ତମେ ଯୋଉଠି ଅଛ ଏବେ 100 ଲୋକ 100 କଥା କହିବେ, କ'ଣ ସମସ୍ତଙ୍କ କଥା କାନରେ ପୁରେଇବୁ? ଆରେ ୟାର, କାହାକୁ ଜ୍ଞାନ ଦଉଛି ମୁଁ? ଏବେ ଆଉ ପସ୍ତେଇଲେ କିଛି ଫାଇଦା ନାହିଁ, କର୍ମଫଳ ତ ନିଶ୍ଚୟ ମିଳିବ। ଆରେ ଗୁଳି ମାରିବା ପୂର୍ବରୁ ଟିକେ ସେ ଲୋକର ଘର କଥା ନହେଲେ ନିଜ ଘର କଥା ତ ଭାବିଥାନ୍ତ। ଏବେ କ'ଣ ବିତୁଥିବ ତମେ ଜେଲ୍ ଗଲା ପରେ ଟିକେ ଭାବିପାରୁଛ? ନିଜେ ନିଜ ଭିଡ଼ିଓରେ କହୁଛ କଷ୍ଟ ଦବନି, ନିଜ ଘର ମା ବାପାଙ୍କୁ କଷ୍ଟ ଦବନି, ଆଉ ନିଜେ ହିଁ ଏଇଭଳିଆ କାମ କରି କଷ୍ଟ ଦଉଛ।
ନାଇଁ, ଉପର ଠାଉରିଆ ରିଲ୍ସ ଭିଡ଼ିଓ ବନେଇ ବନେଇ ନା ମାଇଣ୍ଡ ସେଟ୍ ପୁରା ସେଇଭଳିଆ ହେଇଗଲାଣି କି ଗୁଳି କରିଦବୁ, ଓ ସେ ଗଲା କ'ଣ ଅଛି ସେଥିରେ, ଓ ଗୋଟେ ଗଲା 100 ଆସିବେ। ରିଏଲ୍ ଲାଇଫରେ ଗୁଳି ଫୁଟେଇ ମଣିଷ ମାରିଦେଲେ କିଏ ହାତ ଦବ ବା? ବାସ୍ ବାସ୍ ବାସ୍, ବେଶୀ ଜ୍ଞାନ ବି ଭଲ ନାହିଁ। ଏଠି କମେଣ୍ଟ ପାଇଁ ଗୁଳି ମାରି ଦଉଛନ୍ତି, ମୁଁ ତ ପୁରା ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଇଛି। ବାପରେ।
Danger ahead.
ଏତେ ସବୁ ପରେ ବି ଏହା କହିବି, ଅତି ପରିଚୟ ଗୌରବ ନଷ୍ଟ ହେଲା ଭଳି ଆ ସହିତ ଆହୁରି ବି ଲୋକ ଜେଲ୍ ଯାଇଛନ୍ତି, କିନ୍ତୁ ଲୋକାଲୋଚନା କ'ଣ ହେଉଛି କେବଳ ଏଇ ବ୍ୟକ୍ତି ଉପରେ, କାରଣ ଫେମସ୍ ଫେମସ୍ ଭାଇ। ଆଉ ମୁଁ ଏତେ ବି ଡିଟେଲ୍ସରେ ଭିଡ଼ିଓ ବନେଇନି, କାରଣ ଦରକାର ନାହିଁ। ଯଦି ତମେ ଅନ୍ଧ କି ବହିରା ହେଇଥିବ ତାହେଲେ ତମ ଅନଟ୍ୟାଲେଣ୍ଟେଡ୍ ଗାୟକୁ ଚିହ୍ନି ପାରିବନି, ନହେଲେ ଯଦି ଭଲ ଲୋକ ହେଇଥିବ ତାହେଲେ ତ ଚିହ୍ନି ସାରିଥିବ କୋଉ ଭଳି ବ୍ୟକ୍ତି। ଦେଖ, ପୋଲିସ ତରଫରୁ ଏତିକି ଜଣାଯାଇଛି, ଆଉ ବାକି ତ ସିମ୍ପାଥି ଭିଡ଼ିଓ ଅପଲୋଡ଼ ହେଲା ପରେ ହିଁ ଜଣାପଡ଼ିବ ନା ପ୍ରକୃତ ଘଟଣାଟା କ'ଣ। ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛ ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ସପନି ଘୋଡ଼ାଟା କାଢ଼ବା, ଟିକେ ଛକ ମୁଣ୍ଡ ଯାଇ ଆସିବା। ଟୁଙ୍ଗୁରୁ ଭୋଳ ଧରିବି କଇଁଚି କାଟିବି ଡଟ୍ ଡଟ୍ ଡଟ୍, କିଏ କହିଥିଲା? ଏବେ କାର କଟୁଛି? ଆଁ ପଛ ଅନ୍ୟ ପଛରେ ଘୁଅ ଲାଗିଛି କହିଲା ପୂର୍ବରୁ ନା ଆଗ ନିଜ ପଛ ଧୋଇବା ଜରୁରୀ।
पातर पातर होठ लालीपॉप लागता, चोलिया में दूगो।